ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଜାଣିପାରୁଛନ୍ତି ନା, ଏଇଟା ବନିଛି ଆପଲ୍ କେକ୍, ଏକଦମ ହେଲ୍ଦି, ନା ମଇଦା ନା ଚିନି, ଦେଖନ୍ତୁ ନା ଅଣ୍ଡା କି ନା ଓଭନ୍, କିଛି ମୁଁ ବ୍ୟବହାର କରିନି। ତଥାପି ମୋ କେକ୍ କେତେ ସୁନ୍ଦର ହେଇଛି, ସଫ୍ଟ ହେଇଛି, ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ, ମୁଁ ଦୁଇଟା ଆପଲ୍ ନେଇଛି। ଏଇଟା ମାନେ ମଧ୍ୟମ ଧରଣର, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। ଆମର ଦୁଇଟା ଆପଲ୍ ଦରକାର ହେବ ଗୋଟେ କପ୍ ଆମର ଅଟା ପାଇଁ। ମୁଁ ଆଜି ଅଟାରେ ଏକଦମ ହେଲ୍ଦି, ସେଥିପାଇଁ ମୁଁ ହାଫ୍ କପ୍ ଦହି ନେଲି ଆଉ ହାଫ୍ କପ୍ ଗୁଡ଼ ନେଲି। ଗୁଡ଼ଟାକୁ ଆପଣ ଏକଦମ ପାଉଡ଼ର କରିକି ନେବେ, ବହୁତ ଜଲ୍ଦି ହେବ। ଦେଖନ୍ତୁ, ଆଉ 1/4 ଅଏଲ୍। କ୍ଷୀର ଏ ସମୟରେ ଆଦୌ ବ୍ୟବହାର କରିବେନି, କାରଣ ଫ୍ରୁଟ୍ସ କେକ୍ରେ କ୍ଷୀରଟା ଆପଣ ପରେ ବ୍ୟବହାର କଲେ ଜାଣିପାରିବେ। ଏଇଟାକୁ ପ୍ରଥମେ ଆମେ ବିଟ୍ କରିଦେବା, ଏକଦମ ଯେମିତି ଗୁଡ଼ଟା ଦହି ଆଉ ତେଲ ସହିତ ପୁରା ମିଶିଯିବ। ଯଦି ନ ମିଶିଲା ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରନ୍ତି, କିନ୍ତୁ ମୁଁ ତାକୁ ବିଟ୍ କରି କରି ତାକୁ ଏକଦମ ତା ସହିତ ମିଶାଇ ଦେଇଥିଲି। ଆକୁ ଏବେ ଆପଣ ରେଷ୍ଟରେ ଟିକେ ଛାଡ଼ନ୍ତୁ। ତା ଲିଡ଼୍ ତାକୁ ପାଇଲେନି, ମୁଁ ଆଉ ଗୋଟେ ପ୍ଲେଟ୍ ତା ଦେହରେ ଘୋଡ଼େଇ ଦେଉଛି, ତାକୁ ଆମେ ରଖିଦେବା। ଏବେ ଚାଲନ୍ତୁ ଆପଲ୍ର କାମ କରିବା। ଆପଣ ଚାହିଁଲେ ତା'ର ଚୋପାଟା ବି ରଖିପାରିବେ, ପିଲ୍ଟାକୁ, କିନ୍ତୁ ମୁଁ ତାକୁ ଟିକେ ଛଡ଼େଇଦେଲି। ତାପରେ ଆମେ ତାକୁ ସବୁ ଆଜି କାଟିବାନି, ତାକୁ ଗ୍ରେଟ୍ କରିନେବା। ଆପଲ୍ କେକ୍ରେ ଆଜି ଗ୍ରେଟ୍ କରିକି ଆପଲ୍ ପକାଇବା, ତା'ର ଟେଷ୍ଟ ଗୋଟେ ଅଲଗା, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏମିତି ଚୋପା ଛଡ଼େଇ ଦେଇକି ଆପଣ ଆପଲ୍ଟାକୁ ପୁରା ଗ୍ରେଟ୍ କରିନିଅନ୍ତୁ। ଦୁଇଟା ଯାକ ଆପଲ୍ ଗ୍ରେଟ୍ କରିନେବେ। ଯଦି ବଡ଼ ଆପଲ୍ ନିଅନ୍ତି ଏକଦମ, ତାହେଲେ ଦେଢ଼ଟା ନେବେ, ଦୁଇଟା ନେବେନି। ଏମିତି ସବୁ ଗ୍ରେଟ୍ କରିନେବେ ପତଳା ପତଳା କରିକି। ଏବେ ୟାକୁ ଗ୍ରେଟ୍ କରିକିନା ଆପଲ୍ ଦେଖନ୍ତୁ ଗ୍ରେଟ୍ କରିଦେଲି, ତାକୁ ସବୁ ରଖିଦେବା। ଏବେ ଚାଲନ୍ତୁ ବ୍ୟାଟରଟାକୁ ଦେଖିବା। ଏଇଟା ଆପଲ୍ର ଯେଉଁ ମାନେ ମଝି ପାର୍ଟଟା ଟିକେ ହାର୍ଡ଼, ସେଇଟାକୁ ମୁଁ ବାହାର କରିଦେଲି। ଏବେ ଏଇ ଯେଉଁ ବ୍ୟାଟର ଆମେ ରଖିଥିଲେ, ଦହି ଆଉ ଗୁଡ଼ ଅଏଲ୍, ତା ଦେହରେ ମୁଁ ଆପଲ୍କୁ ଦେଇଦେଲି। କାହିଁକି ନା ଆପଲ୍ରେ ମଏଶ୍ଚର ଥାଏ, ଯେତିକି ମାନେ ମଏଶ୍ଚର ରିଲିଜ୍ ହେବ, ଆମେ ସେଇ ଅନୁସାରେ ପରେ ତା ଦେହରେ କ୍ଷୀରଟା ଦେବା। ଏବେ ତାକୁ ସବୁ ମିଶାଇ ଦିଅନ୍ତୁ ଭଲ ଭାବରେ। ଏବେ ଚାଲନ୍ତୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଦେବା। ଗୋଟେ ଚଲା ନେଇଯିବେ, ଯେଉଁଥିରେ ଆପଣ ଅଟା ମଇଦା ଚଲାନ୍ତି, ଷ୍ଟ୍ରେନରଟେ ନେଇଯିବେ। ସେଥିରେ ମୁଁ ଗୋଟେ କପ୍ ଅଟା, ଏକଦମ ହେଲ୍ଦି କେକ୍, ଆଉ ଏଥିରେ ସିନାମନ୍ ମାନେ ଆମର ଯେଉଁ ଡାଲଚିନି ପାଉଡ଼ରଟା ନିହାତି ପକାଇବେ। ଟିକେ ଲୁଣ ଦେଲି ଆଉ ଗୋଟେ ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ଠୁ ଟିକେ କମ୍, 1/4 ହେଲେ ବି ବେକିଂ ସୋଢ଼ା। ବେକିଂ ସୋଢ଼ା ଅତ୍ୟଧିକ ଆଦୌ ବ୍ୟବହାର କରିବେନି, ଆକୁ ଚଲେଇଦେବେ। ଯଦି ଆପଣଙ୍କ ପାଖରେ ମାର୍କେଟରୁ ଆଣିଥିବେ ଡାଲଚିନି ପାଉଡ଼ର, ପୁରା ଦେଇପାରିବେ। ମୁଁ ଘରେ ଛେଚିଥିଲି, ତେଣୁ ବଡ଼ ବଡ଼ ଖଣ୍ଡ ରହିଯିବ ବୋଲି ମୁଁ ତାକୁ ଚଲେଇଦେଲି। ଏବେ ଆପଣ ତାକୁ ଗୋଳେଇବେ। ଗୋଳେଇଲା ବେଳକୁ ଜାଣିପାରିବେ, ଏକଦମ ଫୋଲ୍ଡ କଟ୍ କରିକି ତାକୁ ଗୋଳେଇବେ। ମୁଁ ଏଥିରେ ମିଲ୍କ ପାଉଡ଼ର ଦେଇଦେଲି 2 ଟେବୁଲ୍ ସ୍ପୁନ୍ ପାଖାପାଖି। ମିଲ୍କ ପାଉଡ଼ରଟା ଦେଲେ କ'ଣ ହେବ ନା, ଆମର ଟିକେ ଟେଷ୍ଟଟା ବଢ଼ିଆ ଆସିବ, ବହୁତ ବଢ଼ିଆ ଲାଗିବ। ଦେବେ। ଏବେ ମୁଁ ନେଇଛି 1/4 ମିଲ୍କ କ୍ଷୀର, ଏଇଟା ସିଝା କ୍ଷୀରଟା, କିନ୍ତୁ ନର୍ମାଲ୍ ଟେମ୍ପରେଚରରେ ରହିବ। ଧୀରେ ଧୀରେ କରିକି ଦେବେ, ଜମା ଢାଳି ଦେବେନି ଏକା ସାଙ୍ଗରେ। ଯଦି ଏଇଟା ଆପଣଙ୍କର ପତଳା ବ୍ୟାଟର ହେଇଯାଏ, କେକ୍ ଫୁଲିଲା ପରେ ପୁରା ଦବିଯିବ, କଞ୍ଚା କଞ୍ଚା ଲାଗିବ। ତେଣୁ 1/4 ମିଲ୍କ କ୍ଷୀର ମୋର ପୁରା ଲାଗିଗଲା। ଏବେ ତାକୁ ଗୋଳେଇବେ, ତାପରେ ଜଣାପଡ଼ିବ କେତେ ଲାଗିବ କ୍ଷୀର ଆଉ କି ନାହିଁ, ଆପଣ ନିଜ ହିସାବରେ ଆଡ଼ଜଷ୍ଟ କରିପାରିବେ। ଏଇଥିରେ ଆମେ ଆଉ ଟିକେ ଗୋଟେ ଟେବୁଲ୍ ସ୍ପୁନ୍, ଦେଢ଼ ଟେବୁଲ୍ ସ୍ପୁନ୍ କ୍ଷୀର ଟିକେ ଲାଗିବ। ବ୍ୟାଟର ତ ଠିକ୍ ରହିବ ନିହାତି, କିନ୍ତୁ ଆଉ ଟିକେ ମାନେ ଭଲ ଲାଗିବା ପାଇଁ, ସଫ୍ଟ ହେବା ପାଇଁ। ଦେଖନ୍ତୁ, ଗୋଟେ ଟେବୁଲ୍ ସ୍ପୁନ୍ କ୍ଷୀର ମୁଁ ଆଉ ନେଇଛି, ତାକୁ ବି ମୁଁ ଟିକେ ଟିକେ କରିକି ଦେଉଛି, କାରଣ ଫ୍ରୁଟ୍ସ କେକ୍ଟା ତାର ବ୍ୟାଟର ପତଳା ହେଇଗଲେ ଆଦୌ ଭଲ ହେବନି, ଦବିଯିବ, ବହୁତ ଖରାପ ହେବ। ଦେଖନ୍ତୁ, ମୁଁ ତାକୁ ଗୋଳେଇ ନେଲି, କିନ୍ତୁ ସେଇ ଗୋଟେ ଟେବୁଲ୍ ସ୍ପୁନ୍ କ୍ଷୀର ପୁରା ଲାଗିଯାଇଥିଲା। ଦେଖନ୍ତୁ, ଏବେ ବ୍ୟାଟରଟା ଆମର ପୁରା ଠିକ୍ ଲାଗୁଛି ନା? ଏଇ ଟିକକ ଯେଉଁ ଅଛି ଆମେ ତାକୁ ଦେଇଦେବା। ତାହେଲେ 1/4 କ୍ଷୀର ଲାଗିଲା, ଗୋଟେ ଟେବୁଲ୍ ସ୍ପୁନ୍ କ୍ଷୀର ଆଉ ଲାଗିଲା। ଆପଣ ଏଇଥିରୁ ଏଇ ଟିପ୍ସ ଟ୍ରିକ୍ସରେ କରିବେ, ଆପଣଙ୍କର କେକ୍ ବହୁତ ବଢ଼ିଆ ସୁପର, ଗୋଟେ ଥରରେ ଆପଣଙ୍କ ସକ୍ସେସ୍ ହେବ। ଏଇଟା ମୁଁ ନେଇଯାଇଛି କେକ୍ ଟିନ୍ଟା, ତା ଦେହରେ ମୁଁ ଅଏଲ୍ ଟିକେ ଆପ୍ଲାଏ କରିଦେଇଛି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଥିବ ଆପଣ ୟୁଜ୍ କରିପାରନ୍ତି, ମୋ ପାଖରେ ନାହିଁ, ତେଣୁ ମୁଁ ଆ ଦେହରେ ଅଟା କିମ୍ବା ମଇଦା, ମୁଁ ଅଟାକୁ ସ୍ପ୍ରିଙ୍କଲ୍ କରିଦେଇଛି। ଚାରିପଟେ ଅଟା ଲାଗିଗଲେ କ'ଣ ହେବ, ଆପଣଙ୍କର କେକ୍ଟା ଡିମୋଲ୍ଡ ହେବା ପାଇଁ ବହୁତ ଇଜି ହେବ। ଦେଖନ୍ତୁ, ଏବେ ହେଇଗଲା। ବ୍ୟାଟରଟାକୁ ଆମେ ଏଇଥିରେ ଦେଇଦେବା।
ଏବେ ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କ ପାଖରେ ଯଦି ଜାଇଫଳ ଥିବ, ଆପଲ୍ କେକ୍ରେ ଜାଇଫଳ ନିହାତି ଦେବେ। ମୋ ପାଖରେ ଥିଲା କିନ୍ତୁ ଖରାପ ହେଇଯାଇଥିଲା, ମୁଁ ସେଥିପାଇଁ ସେଇଟା ଆଉ ବ୍ୟବହାର କଲିନି। ଆପଣଙ୍କ ପାଖରେ ଥିଲେ ନିହାତି ଦେବେ, ସ୍କିପ୍ କରିବେନି। ଏବେ ଆମେ ଆକୁ ଟିକେ ଟ୍ୟାପ୍ କରିଦେବା, ଯେତିକି ଏୟାର ଥିବ ବାହାରିଯିବ। ଟ୍ୟାପ୍ କରିଦେଲେ ଆମର କେକ୍ଟା ବହୁତ ବଢ଼ିଆ ହୁଏ। ଏବେ ଚାଲନ୍ତୁ କେଉଁଥିରେ ବେକ୍ କରିବା। ମୁଁ ଓଭନରେ ବେକ୍ କରିବିନି, କଡ଼େଇରେ ବେକ୍ କରିବି। କଡ଼େଇ ସମସ୍ତଙ୍କ ପାଖରେ ଆଭେଲେବୁଲ୍। ସରି, ମୁଁ ଯେତେ ବସେଇଲା ବେଳକୁ କେକ୍ଟା ମୋର ଭିଡ଼ିଓ ଅଫ୍ ହେଇଯାଇଛି, ମୁଁ ଜାଣିପାରିନି। ମଝିରେ ଦେଖନ୍ତୁ, ମୁଁ 25 ମିନିଟ୍ ପରେ ଖୋଲିକି କେକ୍ଟା ଦେଖେଇଥିଲି। ସେଇ ସମୟରେ ମୁଁ ଟିକେ ଭାବିଲି ଡ୍ରାଏ ଫ୍ରୁଟ୍ସ ଦେଇଦେବା, କିନ୍ତୁ ଆଉ ଟିକେ ଜଲ୍ଦି ଦେବାର ଥିଲା, କାରଣ ମଝିରେ ଆପଣ ଖୋଲିକି ଜଷ୍ଟ ବେକ୍ ହେଇ ଆସୁଥିବ ଦେଇଦେଲେ ଆପଣ ଡ୍ରାଏ ଫ୍ରୁଟ୍ସ ପୁରା ଉପରେ ରୁହେ। କିନ୍ତୁ ମୁଁ ମୋର ଦେବା ବି ଟିକେ ଲେଟ୍ ହେଇଛି, ପୁରା ଉପରେ ଡ୍ରାଏ ହେଇଗଲା ପରେ ଦେଇଛି, ତେଣୁ ଜଷ୍ଟ ଲାଗିଛି କିନ୍ତୁ ସେଟ୍ ଏତେ ହେଇପାରିନି। କିନ୍ତୁ କେକ୍ ବହୁତ ମସ୍ତ ହେଇଥିଲା। ଦେଖନ୍ତୁ, ମୋର ପୁରା ଲାଗିଗଲା 50 ମିନିଟ୍ସ, ପୁରା କ୍ଲିନ୍ ଆସିଛି ଟୁଥପିକ୍ଟା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ ମୁଁ ଏତେ ସେଟ୍ ହେଇପାରିଲାନି, ବାହାର କରିଦେଲି, କିନ୍ତୁ କେକ୍ ବହୁତ ବଢ଼ିଆ ହେଇଥିଲା। ଆପଣ ପ୍ରଥମରୁ ଡ୍ରାଏ ଫ୍ରୁଟ୍ସ ଦେଇଦେବେ, ନଚେତ୍ 20 ମିନିଟ୍ସ ପରେ ଦେଇଦେଲେ ବି ହେଇଯିବ। ମୁଁ ଟିକେ ଆଉ ଟିକେ ଦେବା ଲେଟ୍ କରିଦେଲି, ସେଥିପାଇଁ ସେ ସେଟ୍ ହେଇପାରିଲାନି, ରହିଗଲା। କିନ୍ତୁ କେକ୍ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ନିହାତି ଆପଣ ଆପଲ୍ କେକ୍ ଏଥର ବନାନ୍ତୁ ଖ୍ରୀଷ୍ଟମାସରେ, ବଢ଼ିଆ ଲାଗିବ ପିଲାମାନଙ୍କୁ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। କେକ୍ ମସ୍ତ ହେଇଛି, ଦେଖନ୍ତୁ, ବହୁତ ବହୁତ ସଫ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆପଣଙ୍କର ବ୍ୟାଟର୍ ଯଦି ପରଫେକ୍ଟ ଥିବ, କେକ୍ଟା ଉପରୁ କ୍ରାକ୍ ବି ହେବନି, ବହୁତ ବଢ଼ିଆ ଭାବରେ ଫୁଲିକି ରହିବ, ଦବିବ ନାହିଁ ମଝିରୁ। ତେଣୁ କେକ୍ଟା କାଟିକି ମୁଁ ଦେଖାଉଛି କେତେ ଭଲ ହେଇଥିଲା। ସେ ମାନେ ଯେମିତି କେକ୍ଟା ଆମର ରହିବା କଥା ସେଇଠିକି ପୁରା ସେମିତି ହିଁ ରହିଥିଲା, ନା ଭାଙ୍ଗି ଯାଉଥିଲା ନା କ୍ରାକ୍ ହେଇଯାଉଥିଲା। ଆମର ଯଦି ବ୍ୟାଟର୍ଟା ପରଫେକ୍ଟ ହେଲା, କେକ୍ଟା ବହୁତ ବଢ଼ିଆ ହେବ, ପୁରା ଥରକରେ ଆପଣ ସକ୍ସେସ୍ ହେବ। ଦେଖନ୍ତୁ କେତେ ସଫ୍ଟ ହେଇଛି କେକ୍ଟା, ଆଉ ଗୁଡ଼ର କଲର୍ଟା ବି ଟିକେ ଡିପ୍ ଥିଲେ କେକ୍ଟା ଆହୁରି ବଢ଼ିଆ ଡିପ୍ ହେଇ ଆସିଥାନ୍ତା। ବଢ଼ିଆ ଲାଗୁଛି ନା? ନିହାତି ବନେଇବେ, ପିଲାମାନଙ୍କୁ ଦେବେ। ତା'ର କେକ୍ଟା ଏତେ ଭଲ ଲାଗୁଥିଲା, ଆପଣ ଚାହିଁଲେ ଆଉ ଟିକେ ଯେଉଁ ମୁଁ କହିଥିଲି ନଟମେଗଟା ବି ଦେଇଦେବେ, ଭ୍ୟାନିଲା ଏସେନ୍ସରେ ବି ଫ୍ଲେଭରରେ ବି କରିପାରିବେ, ବହୁତ ବଢ଼ିଆ ଲାଗିବ ଫ୍ଲେଭରରେ। ରହୁଛି, ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ନମସ୍କାର, ବାଏ ବାଏ।